ଯାହା ଚର୍ଚ୍ଚା ହେଉଥିଲା ତାହା ହିଁ ହେଲା। ଜିଆର୍ପି କନଷ୍ଟେବଳ ସୌମ୍ୟ ହତ୍ୟା ମାମଲା ଭିତରେ ଯେଉଁ ଟପ୍ ଆଇପିଏସ୍ ଅଫିସରଙ୍କୁ ନେଇ ନାନା ଅଭିଯୋଗ ଆସୁଥିଲା, ସେହି ଅଭିଯୋଗ ଆଧାରରେ ତାଙ୍କୁ ଜେରା କଲେ ଏନ୍ଏଚ୍ଆର୍ସି। ସୌମ୍ୟଙ୍କୁ ମାନସିକ ନିର୍ଯାତନାର ଅଭିଯୋଗ ପଛର ସତ୍ୟତା କ'ଣ? କାହିଁକି ଦେଉଥିଲେ ନିର୍ଯାତନା? ସରକାରୀ କର୍ମଚାରୀଙ୍କୁ ବ୍ୟକ୍ତିଗତ କାର୍ଯ୍ୟରେ ଲଗାଇବା ପଛର କାରଣ କ'ଣ? କାହିଁକି ସୌମ୍ୟଙ୍କୁ କନେଷ୍ଟବଳ ପଦରୁ ହଟାଇ ଦିଆଯାଇଥିଲା? ସୌମ୍ୟଙ୍କୁ ଜିମ୍ ଟ୍ରେନର ଭାବରେ ନିୟୋଜିତ କରିଥିଲେ ନା ନାହିଁ? ସୌମ୍ୟଙ୍କୁ ଭିଡ଼ ଭିତରେ ହତ୍ୟା ପଛରେ ଥିବା ଷଡ଼ଯନ୍ତ୍ର ସମ୍ପର୍କରେ କ'ଣ ଜାଣିଛନ୍ତି? ଏଭଳି ନାନା ପ୍ରଶ୍ନକୁ ଧରି ଦୀର୍ଘ ସମୟ ଧରି ଏନ୍ଏଚ୍ଆର୍ସି ସଦସ୍ୟ ଜେରା କରି ଦିଲ୍ଲୀ ଫେରିଯାଇଛନ୍ତି। ଯିବାବେଳେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନରେ ସଂକ୍ଷିପ୍ତ ଉତ୍ତର ଦେବା ସହ କହିଥିଲେ, ଏଡିଜି ଦୟାଲ ଗଙ୍ଗୱାରଙ୍କଠାରୁ ମଧ୍ୟ ତଥ୍ୟ ସଂଗ୍ରହ କରାଯାଇଛି।
We have taken the statements and documents. We will analyze and then let you know. It's already done.
ADG will interrogate. Already done, sir.
Yes.
Sir, what he says, sir? What he said, sir?
It's already done.
5 ଦିନ ଧରି ଏନ୍ଏଚ୍ଆର୍ସିଙ୍କ ଘଣ୍ଟା ଚକଟା ଭିତରେ ଜିଆର୍ପି ଏସ୍ପିଙ୍କ ସମେତ ସୌମ୍ୟଙ୍କ ସହଯୋଗୀ ଥିବା କିଛି କନଷ୍ଟେବଳ, ସୌମ୍ୟଙ୍କ ସାଙ୍ଗ ଓମ୍ ପ୍ରକାଶଙ୍କ ଷ୍ଟେଟମେଣ୍ଟ ରେକର୍ଡ ହୋଇସାରିଛି। ଏପରିକି ସୌମ୍ୟଙ୍କ ମୃତଦେହର ବ୍ୟବଚ୍ଛେଦ କରିଥିବା ଡାକ୍ତର, ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଅଧିକାରୀ, ଦରମରା ଅବସ୍ଥାରେ ଟ୍ରକ୍ ଡାଲାରେ ବୋହି ନେଇଥିବା ଡ୍ରାଇଭର, ଫୋନ୍ କଲ୍ ପାଇଥିବା ସରକାରୀ ଆମ୍ବୁଲାନ୍ସ ଡ୍ରାଇଭର ହାଜର ହୋଇ ଏନ୍ଏଚ୍ଆର୍ସିଙ୍କ ପାଖରେ ବୟାନ ଦେଇଛନ୍ତି। ଏହାରି ଭିତରେ ପୁରା ଘଟଣାରେ ଟ୍ୱିଷ୍ଟ ଆଣିଛନ୍ତି ସୌମ୍ୟଙ୍କ ବାନ୍ଧବୀ, ଯିଏ ଗୁରୁବାର ଏନ୍ଏଚ୍ଆର୍ସିଙ୍କ ନିକଟରେ ହାଜର ହେବା ସହ ଦେଇଥିଲେ ଚାଞ୍ଚଲ୍ୟକର ତଥ୍ୟ। ପୁରା ଘଟଣାରେ ସୌମ୍ୟଙ୍କ ସାଙ୍ଗ ଓମ୍ଙ୍କ ଉପରେ ସନ୍ଦେହ ହେଉଥିବା ସେ ବୟାନ ଦେଇଥିଲେ। ଏପରିକି ବାନ୍ଧବୀଙ୍କର ଏକ ଭାଇରାଲ ଅଡିଓ କହୁଛି, ସୌମ୍ୟ ହତ୍ୟା ମାମଲାରେ ଓମ୍ଙ୍କର ହାତ ରହିଛି। ପୂର୍ବରୁ ମଧ୍ୟ ସୌମ୍ୟଙ୍କ ମୌଜପୁର ଗାଁ ଲୋକଙ୍କ କହିବା କଥା, ଘଟଣାସ୍ଥଳରେ ସୌମ୍ୟଙ୍କୁ ମାଡ଼ ମାରୁଥିବା ବେଳେ ଓମ୍ କିଛି ଲୋକଙ୍କୁ ଫୋନ୍ କରି ଡକାଇଥିଲେ। ହେଲେ ଫୋନ୍ କଲ୍ ପାଇ ସେଠାରେ ଯେଉଁମାନେ ପହଞ୍ଚିଥିଲେ, ସେମାନେ ମଧ୍ୟ ସୌମ୍ୟଙ୍କୁ ମାଡ଼ ମାରିଥିଲେ। ସେମାନଙ୍କ ମଧ୍ୟରୁ ଜଣକୁ କ୍ରାଇମବ୍ରାଞ୍ଚ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଆଗକୁ ସୌମ୍ୟ ହତ୍ୟା ମାମଲାରେ ଫସିବେ କି ସାଙ୍ଗ ଓମ୍ ପ୍ରକାଶ, ବଢ଼ିଛି ଚର୍ଚ୍ଚା।
ଓମ୍ କହିଲା କି ମୋର ଫାଇନାନ୍ସିଆଲ କ୍ରାଇସିସ୍ ରହୁଛି ଆଉ ମୁଁ ରହିବିନି, ସେ ଯୋଉ ବାଉନ୍ସର ଫାଉନ୍ସର କାମ କରେ, ମୁଁ ସେ କାମ କରିବି, ମୋତେ ପଇସା ଦରକାର ଅଛି, ସେ କହିକି ଛାଡ଼ିଦେଲା। ତା ସହିତ ଟିକେ ବଚସା କଲେ, ଆଉ କେମିତି ଜିମ୍ ବନ୍ଦ କରିଦେବ, ଏଇଟା ସେଇଟା, ଆମେ ପଇସା ଦେଇଛୁ, ଫ୍ରଡ୍ କରିଦେଲ, ଇଏ କରିଦେଲ। ଯିଏ ଥରେ ତୋ ସହିତ ବିଶ୍ୱାସଘାତକତା ଥରେ କରିଛି ପାଷ୍ଟରେ, ସେ ଆଉ ଥରେ କରିବନି ବୋଲି କଣ ଗ୍ୟାରେଣ୍ଟି ଅଛି?
ଦେଖନ୍ତୁ, ଏନ୍ଏଚ୍ଆର୍ସି ହଉ ବା ଓଡ଼ିଶା ଓଏଚ୍ଆର୍ସି ହଉ, ଯେଉଁ ରିପୋର୍ଟ ଦେଉଛନ୍ତି, not that ସବୁଟା ଇମ୍ପ୍ଲିମେଣ୍ଟ ହେଇଯାଉଛି, କିଛି ଶୀତଳ ଭଣ୍ଡାରରେ ପଡ଼ିଯାଉଛି। ତେଣୁ ସେଇ ପର୍ଟିକୁଲାର ସମୟରେ ଯଦି ପ୍ରକୃତ ଏନ୍ଏଚ୍ଆର୍ସି କରୁଛନ୍ତି, ତାକୁ ଯଦି କିଛି ଆସୁଛି, ତାଙ୍କ ପାଖରେ ଯଦି କିଛି ମେଟେରିଆଲ୍ସ ଆସିଲା, ତାହେଲେ ତାକୁ ପରସ୍ୟୁ କରିବା କଥା ଏବଂ ସବୁ ଦିଗରୁ କଲା ପରେ ଗୋଟେ ପୂର୍ଣ୍ଣାଙ୍ଗ ରିପୋର୍ଟ ଦେବା କଥା। କିନ୍ତୁ ପୂର୍ଣ୍ଣାଙ୍ଗ ରିପୋର୍ଟ ହେଲା ପରେ ଯାଇକି କୌଣସି ଆକ୍ସନ୍ ହେଇପାରିବ।
ସୌମ୍ୟ ହତ୍ୟା ମାମଲା ଆକସ୍ମିକ ନା ଯୋଜନାବଦ୍ଧ? କିଏ ସେ ଷଡ଼ଯନ୍ତ୍ରକାରୀ ଯିଏ ଭିଡ଼ ହିଂସାର ସାହାଯ୍ୟ ନେଇ ସୌମ୍ୟଙ୍କୁ ହତ୍ୟା କଲେ? କାହିଁକି ସୌମ୍ୟଙ୍କୁ କରାଗଲା ହତ୍ୟା? ପୁରା ଘଟଣାକୁ ନେଇ ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଆଗକୁ କି ତଥ୍ୟ ଆଣୁଛି ଏବଂ ଏନ୍ଏଚ୍ଆର୍ସିଙ୍କ ତଦନ୍ତ ପରେ କି ନିର୍ଦ୍ଦେଶ ଆସୁଛି, ତା ଉପରେ ସମସ୍ତଙ୍କ ନଜର। କଟକରୁ ଗୌତମ ପଣ୍ଡା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁ ପ୍ରସାଦଙ୍କ ସହ ଜ୍ୟୋତିପ୍ରକାଶ ପତି ଓ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।